ଅନନ୍ୟ ପରମ୍ପରା କଇଁକୋଠିରେ ଚନ୍ଦ୍ରପୂଜା। ଗାଁଠୁ ସହର ସବୁଠି ପାଳିତ ହେଉଛି କୁମାରୀମାନଙ୍କ କୁମାରୋତ୍ସବ। କୁମାରୀମାନେ ଉତ୍ତମ ବରପାତ୍ରଟିଏ ନିଜ ଜୀବନସାଥୀ ରୂପେ ପାଇବା ପାଇଁ ବୃନ୍ଦାବତୀ ମୂଳେ ମୁଢ଼ି ନଡ଼ିଆ ଭୋଗ କରି ଚାନ୍ଦ ବନ୍ଦାପନା କରିଥାନ୍ତି। କିନ୍ତୁ ପ୍ରତିବର୍ଷ ଏହି କୁମାରୋତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗାଁର ଯୁବତୀମାନେ। କୁମାର ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁଫୁଲ କୋଠିରେ ଚିତ୍ର ସାଙ୍ଗକୁ ପାଳଭୂତ ନାଚ ଏହି ଉତ୍ସବ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ପରିବେଶ। ଦର୍ଶକଙ୍କ ଭିଡ଼ରେ ଗାଁ ଦାଣ୍ଡ ଉଛୁଳି ଉଠେ। ଏହାକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତା ସବୁ ଯେମିତି ଏକାକାର ହୋଇଯାଆନ୍ତି। ଗାଁ ରାସ୍ତାରେ ଭଳିକି ଭଳି ଚିତ୍ରପଟ ଦେଖିବାକୁ ମିଳେ, ଯେପରିକି ନାଗବନ୍ଧନ, ରାଧାକୃଷ୍ଣ, ମୟୂର ଏମିତି ଅନେକ। ଗାଁର ଝିଅ ବୋହୂମାନେ ଏହିସବୁ ଚିତ୍ରପଟକୁ ଆଙ୍କିଥାନ୍ତି। କଇଁଫୁଲ ପାଖୁଡ଼ାରେ ଏହିସବୁ ଚିତ୍ରପଟ ଅଙ୍କାଯାଇଥାଏ। ଏହାକୁ ସୁନ୍ଦର କରିବାକୁ କିଛି ଅବିର ମଧ୍ୟ ବ୍ୟବହାର କରାଯାଏ। ଗାଁର ଝିଅ ବୋହୂମାନେ ନିଜ ନିଜ ଘର ଆଗରେ ବୃନ୍ଦାବତୀ ନିକଟରେ ତିଆରି କରିଥାନ୍ତି ଏଇଭଳି ଚିତ୍ର। ଏହାକୁ କୋଠି କୁହାଯାଏ। କୋଠି ଓଷା ପୂର୍ବ 6 ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପୂର୍ବ ଦିନ ସମାପ୍ତ ହୁଏ। ଶେଷ ଦିନରେ ହେଉଥିବା କୋଠିକୁ ବଡ଼ କୋଠି କୁହାଯାଏ। ଏହି କଇଁ କୋଠି ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ଉପାସନା କରିବା ସହ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବାକୁ ପୂଜାର୍ଚ୍ଚନା କରିଥାନ୍ତି। ଗାଁର ଯୁବକମାନେ ଧାନକୁଟାରେ ସଜ୍ଜିତ ହୋଇ ଗାଁ ଦାଣ୍ଡରେ ବୁଲି କୁମାରୀମାନଙ୍କ ଦ୍ୱାରା କରାଯାଇଥିବା କଇଁକୋଠି ନଷ୍ଟ କରିବା ସହ ନାଚ କୁଦର ମନୋରଞ୍ଜନ କରିଥାନ୍ତି। ଏହାକୁ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥାଏ। କୁମାର ପୂର୍ଣ୍ଣିମା ଅବସରରେ କଇଁଫୁଲ କୋଠି ପାଇଁ ଖ୍ୟାତି ଅର୍ଜନ କରିଥିବା କବିସୂର୍ଯ୍ୟନଗର ଓ ଆଖପାଖ ଗାଁର ଏହି ଉତ୍ସବ ଆମ ପରମ୍ପରା ଓ ଐତିହ୍ୟକୁ ମନେ ପକାଇଦିଏ। Special report, Prerana News Today.
ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଜହ୍ନି ଓଷା ପାଳନ କରି କରି ଆସୁଥିଲୁ। ଆଜି ହେଉଛି ତା'ର ଲାଷ୍ଟ ଦିନ। କାଲି ଆମେ ଉଦଯାପନ କରି ମାଆକୁ ବିସର୍ଜନ କରିବୁ। ତ ମୁଁ ଦୀର୍ଘ 9 ବର୍ଷ ହେଲା ଉପବାସ କରି କରି ଆସୁଥିଲି। ଏହା ମୋ ଆଈ ମୋ ଝିଅ ପାଇଁ ମାନସିକ କରିଥିବା ଯୋଗୁଁ ମୁଁ ଏଇଟା କରି କାଲି ଭଗବାନଙ୍କୁ ଆମେ ବିସର୍ଜନ କରିକି ମାଆକୁ ବିଦାୟ ଦେବୁ। ଆଉ ଦିନ ସାରା ପିଠାପଣା କରି ଆଉ ରାତି ସାରା ଉଦଯାପନ ରହିବୁ ଆଉ ମଜାମସ୍ତିରେ ଦିନ ରାତିଟା କଟିବ।
ଜହ୍ନି ଫୁଲ ତୋଟା, ମୁଖ ଫୁଲ ତୋଟା, ମୁଣ୍ଡରେ ମଶା କହିଦେଇଛି ଚାନ୍ଦ ଗୋଟେ ଠୋଟା।
କୁମାର ପୂର୍ଣ୍ଣିମା ଆଜି ଏଠି ଆମେ ଉପବାସ କରୁଛୁ। ଏଠି ଭାଦ୍ରବ ମାସ ଶେଷରେ ଆରମ୍ଭରେ କରୁଛୁ, ତ ଏଇଟା ଆଶ୍ୱିନ ମାସ ଶେଷରେ କରାଯାଉଛି। ଏତିକି ଭିତରେ 30 ଦିନ କରାଯାଉଛି। ଏଠି କିଛି ମାନେ ସବୁ କିଛି ପାଳିକିରି ରହିବାକୁ ପଡ଼ୁଛି। ତାପରେ ଡେଲି ପ୍ରତିଦିନ ପୂଜା ଏଠି ହେଉଛି। ପୂଜା କରିକିରି ଆସିଲୁ। ତାପରେ ଦିନ ସାରା ପିଠାପଣା ଯାହା ବି ଘରେ ଅଛୁ, କିଛି ଫଳମୂଳ ସେଠି ସବୁ ଆଣିକିରି ଏଠି ପୂଜା କଲୁ। ତାପରେ ରାତି ସାରା ପୂଜା ବି ହେବ। ତାପରେ ମହାପ୍ରଭୁକୁ ତା ପରଦିନ ନେଇକିରି ଭସାଣ ବିସର୍ଜନ କରାହେବ।